ନିଶ୍ଚିତ ଭାବରେ କମାଇବାରେ ସହଯୋଗୀ ହେବ, କାରଣ ହାରାହାରି 9 ଟଙ୍କା 31 ପଇସା ପେଟ୍ରୋଲରେ ହ୍ରାସ ପାଇଛି, ଡିଜେଲରେ 7 ଟଙ୍କା 49 ପଇସା ହ୍ରାସ ପାଇଛି। ଆଉ ଡିଜେଲର ରେଟ୍ କମିବାର ଅର୍ଥ ହେଉଛି ଟ୍ରାନ୍ସପୋର୍ଟେସନ୍ ରେଟ୍ କମିବ, ସବୁ ଜିନିଷ, ସବୁ ସାମଗ୍ରୀ ଉପରେ ଦରଦାମ କମିବାର ସହଯୋଗୀ ହେବ ଏଇଟା। କିନ୍ତୁ ଲଙ୍ଗ୍ ଟର୍ମ ପାଇଁ ଯଦି କହିବା, ଏଇଟା ଗୋଟେ ଟେମ୍ପୋରାରୀ ରିଲିଫ୍ ଅଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଆଜି ବି ଅଶୋଧିତ ତୈଳ ମହଙ୍ଗା ହେଇକି ଅଛି। ତୈଳ କମ୍ପାନୀମାନେ ଏବେ ଦୈନନ୍ଦିନ ଯାହା ତେଲ ବିକୁଛନ୍ତି, ସେଥିରେ ସେମାନେ ହାନି ସହୁଛନ୍ତି। କେତେ ଦିନ ସେ ହାନି ସହିପାରିବେ ଏଭଳି ମାସ ଦର ମାସ? ସେଥିପାଇଁ ଆମର ଭୟ ଗୋଟେ ଯେ କେନ୍ଦ୍ର ସରକାର ତ ଏକ୍ସାଇଜ୍ ଡ୍ୟୁଟି କମେଇ ଦେଲେ, କିଛି ଅଂଶ ରାଜ୍ୟ ସରକାରଙ୍କର ଭ୍ୟାଟ୍ ବି କମିଗଲା, କିନ୍ତୁ ତୈଳ କମ୍ପାନୀ ଆଉ ଆଗକୁ ଯଦି ଲସ୍ ନ ସହିପାରିବେ, ତାହେଲେ ସେ ଡେଲି ପ୍ରାଇସ୍ ମେକାନିଜମଟାକୁ ଆଉ ଥରେ ଆକ୍ଟିଭେଟ୍ କରିବା ଦ୍ୱାରା ଦର ବୃଦ୍ଧି ହେବ ଏବଂ ଏଇ ଯେଉଁ ଦର ହ୍ରାସ ପାଇଛି, ଇଏ ବହୁତ ଶୀଘ୍ର ଆଉ ଥରେ ସମାନ ସ୍ତରକୁ ପଳେଇ ଆସିପାରେ।
ତ ଶ୍ରୀଯୁକ୍ତ ଲାଟ, ଆଉ ଗୋଟିଏ ପ୍ରଶ୍ନ ଯେ ଆପଣ ଜାଣିଥିବେ ଯେ ସାଧାରଣ ଲୋକ ଅପେକ୍ଷା କରି ବସିଛନ୍ତି ଯେ ପ୍ରକୃତରେ ଯେଉଁ ଦରଦାମ ବଢୁଛି, ବିଶେଷ କରି ପେଟ୍ରୋଲ ଡିଜେଲ, ତାହା କମିବ ନା ଆହୁରି ବଢ଼ିବ? ତ ଏବେ କମିଛି, ଆଜିର ନୂଆ ଦର ଲାଗୁ ହୋଇଛି, ତେବେ ଏହାପରେ ଆହୁରି କମିବ କି?
ଏବେ ତ କହିପାରିବାନି ଯେ କମିବ ବୋଲି, କାହିଁକି ନା ଯଦି ଆଜିକା ସ୍ଥିତିରେ ଆମେ ଜାଣୁଛେ ଯେ ତୈଳ କମ୍ପାନୀମାନେ ଅଲରେଡ଼ି 5000 କୋଟି ଟଙ୍କାର ଲସ୍ ସହିସାରିଛନ୍ତି ଗତ ମାସରେ। ଏ ମାସରେ ଯଦି କହିବା, ମୁଁ ତୈଳ କମ୍ପାନୀ ନାଁ ଧରିବାକୁ ଚାହୁଁନି, କିନ୍ତୁ ଆପଣଙ୍କୁ କହୁଛି, ଏ ମାସରେ 20 ତାରିଖ ସୁଦ୍ଧା ଭାରତୀୟ ତୈଳ କମ୍ପାନୀ, ସେ ତିନିଟା ତୈଳ କମ୍ପାନୀ ଭିତରୁ ଯୋଡ଼େ ତୈଳ କମ୍ପାନୀ ହାରାହାରି 6000 କୋଟି ଟଙ୍କା ଲେଖେ ହାନି ସହି ସାରିଲେଣି। ଏତେ ବଡ଼ ହାନି କ'ଣ ସିଏ ବେଶୀ ଦିନ ସହିପାରିବେ କି? ଏ ପ୍ରଶ୍ନର ଉତ୍ତର ହେଉଛି ଯେ ସେମାନେ ଦର ବଢ଼ାଇବା ପାଇଁ ବାଧ୍ୟ ହୋଇପାରନ୍ତି। ସରକାର ଏକ୍ସାଇଜ୍ ଡ୍ୟୁଟି କମେଇଛନ୍ତି ପ୍ରୋବାବଲି ଗୋଟେ ବାଲାନ୍ସିଂ ଆକ୍ଟ କରିବା ପାଇଁ, ଯେ ତୈଳ କମ୍ପାନୀ ଯେତେବେଳେ ଦର ବୃଦ୍ଧି କରିବେ, ସେତେବେଳକୁ ଏଇ ଯେଉଁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ ହେଇଛି, ଏଇଟା ଲୋକଙ୍କୁ ସାହାଯ୍ୟ କରିବ। ତ ଅଲ୍ଟିମେଟଲି ବୁଲିଚୁଲିକି ଆମେ ସେଇ 112 ଟଙ୍କା ରେଞ୍ଜକୁ ପଳେଇ ଆସିପାରିବା, ଯେତେବେଳେ ତୈଳ କମ୍ପାନୀ ଦର ବୃଦ୍ଧି ଆରମ୍ଭ କରିବ, କାରଣ ଅନ୍ତରାଷ୍ଟ୍ରୀୟ ବଜାର ଅନୁଯାୟୀ ଦର ବୃଦ୍ଧି ଦରକାର ହେଉଛି।
କିନ୍ତୁ ଯେଉଁ ତଥ୍ୟ ଆପଣ ରଖୁଥିଲେ ଯେ ତୈଳ କମ୍ପାନୀ ଯଦି ଲଗାତାର ଭାବେ କ୍ଷତି ସହିବ, ତାହେଲେ ହୁଏତ ପୁଣି ବଢ଼ାଇପାରେ, କାହିଁକିନା ଏପଟେ ସରକାର ଟିକେ ଆଶ୍ୱସ୍ତି ଲୋକଙ୍କୁ ଆଣି ଦେଉଛନ୍ତି, କିନ୍ତୁ ଆପଣଙ୍କୁ ଲାଗୁନି ଏସବୁ ଭିତରେ ସାଧାରଣ ଲୋକଙ୍କ ଉପରେ ଏହାର ଗୋଟିଏ ବଡ଼ ପ୍ରଭାବ ରହୁଛି? ଯିଏ ଗୋଟିଏ ଗାଡ଼ିରେ 5 ଲିଟର ପେଟ୍ରୋଲ ଡିଜେଲ ପକାଇବା ପାଇଁ ଆସୁଛନ୍ତି, ସେମାନେ ବାଧ୍ୟ ହୋଇ 1 ଲିଟର ବା 2 ଲିଟର ପକାଇବାକୁ ବାଧ୍ୟ ହେଉଛନ୍ତି।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ପେଟ୍ରୋଲ ଡିଜେଲର ଯାହା ଦର ଅଛି, ଏଇଟା ଐତିହାସିକ ହାଇ ବୋଲି କୁହାଯାଇପାରିବ। ଇତିହାସରେ କେବେ ବି ଏତେ ମହଙ୍ଗା ନଥିଲା ପେଟ୍ରୋଲ ଡିଜେଲ। ଏବଂ ଏଇଟା କେବଳ ଭାରତ ସ୍ଥିତି ନୁହଁ, ୱାର୍ଲଡ ସ୍ଥିତିରେ କୋଭିଡ଼, ପୋଷ୍ଟ କୋଭିଡ଼ ଯଦି କୁହାଯିବ, ତାର ଇମ୍ପାକ୍ଟ ଏଇଟା। ଇନଫ୍ଲେସନ୍ ହାଇ ଅଛି ପୁରା ପୃଥିବୀରେ, କିନ୍ତୁ ଯାହା ବି ସ୍ଥିତି ଥିଲେ ସରକାରଙ୍କର ଦାୟିତ୍ୱ ରହିଛି ଲୋକଙ୍କୁ କେମିତି ବି ଏଇ ଇନଫ୍ଲେସନରୁ ବଞ୍ଚେଇବା, ଦର ବୃଦ୍ଧିରୁ କେମିତି ମୁକ୍ତି ଦେବା ଏବଂ ସେଇ ଦିଗରେ ସରକାର ଚେଷ୍ଟା କରିଛନ୍ତି ଏବଂ ହ୍ରାସ ବି କରିଛନ୍ତି। ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ଆହୁରି ପଦକ୍ଷେପ ନିଆଯିବ ଦର କଣ୍ଟ୍ରୋଲ କରିବା ପାଇଁ। କିନ୍ତୁ ତୈଳ କମ୍ପାନୀମାନଙ୍କୁ ଯେଉଁ ବି ତେଲ ରୁଷିଆରୁ କିଣିବା କଥା ଶସ୍ତା, ତାର ବେନିଫିଟ୍ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଆହୁରି ଅନ୍ୟ ବହୁତ ମାଧ୍ୟମ ଆପଣେଇବାକୁ ପଡ଼ିବ ସରକାରଙ୍କୁ ଏବଂ ତୈଳ କମ୍ପାନୀକୁ ଦରକୁ ନିୟନ୍ତ୍ରଣରେ ରଖିବା ପାଇଁ।
ତ ଶ୍ରୀଯୁକ୍ତ ଲାଟ, ରୁଷ ୟୁକ୍ରେନ ଭିତରେ ଯୁଦ୍ଧ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ତାର ଗୋଟିଏ ବଡ଼ ପ୍ରଭାବ ତୈଳ କମ୍ପାନୀମାନଙ୍କ ଉପରେ ପଡୁଛି କି?
ନିଶ୍ଚିତ ଭାବରେ ପଡ଼ୁଛି, କାରଣ ଅଶୋଧିତ ତୈଳ ମାର୍କେଟ ଉପରେ ତାର ପ୍ରଭାବ ପଡ଼ିଛି। ରୁଷର ତେଲକୁ ଏପର୍ଯ୍ୟନ୍ତ ବ୍ୟାନ୍ ନ କରାଗଲେ ମଧ୍ୟ ୟୁରୋପିଆନ୍ ୟୁନିୟନ ବା ଆମେରିକା ତାକୁ ଧମକେଇ ଚାଲିଛନ୍ତି ଯେ ତା ତେଲ କେହି କିଣିବେ ନାହିଁ ଆଗାମୀ ଦିନରେ। ଏବଂ ଆମେ ଯଦି ଦେଖିବା, ଯେଉଁ ଯୁଦ୍ଧଟାକୁ ଆମେ ଆଶା କରିଥିଲେ ଶୀଘ୍ର ସରିଯିବ, ତାଟା ସରିବାର ନାଁ ଧରୁନାହିଁ ଏବଂ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏବେ ଦେଖନ୍ତୁ, ଫିନଲାଣ୍ଡ ଭଳି ଗୋଟେ କଣ୍ଟ୍ରି ଯେତେବେଳେ ନେଟୋକୁ ଜଏନ୍ କରିବାକୁ ଇଚ୍ଛା ପ୍ରକାଶ କଲା, ରୁଷିଆ ତାକୁ ରିଭେଞ୍ଜଫୁଲ୍ ହେଇକିରି ତାର ଗ୍ୟାସ୍ ସପ୍ଲାଏ ବନ୍ଦ କରିଛି। ଇଏ ପ୍ରତିଦିନ ଗୋଟେ ନୂଆ ନୂଆ ଯଦି ଜିନିଷ ଘଟି ଚାଲିବ, ତେଲ ମାର୍କେଟରେ ଏଭଳି ଅନସର୍ଟନିଟି ରହିବ ଏବଂ ଯୁଦ୍ଧ ନ ସରିବା ପର୍ଯ୍ୟନ୍ତ ଇଏ ଅନସର୍ଟନିଟି ବଢ଼ି ବଢ଼ିଯିବ। କମିବାର ସମ୍ଭାବନା କମ୍, ବଢ଼ିବାର ସମ୍ଭାବନା ବେଶୀ।
ତେବେ ଡିଲର କମିଶନ ତରଫରୁ ଆପଣ ଯେଉଁ ଭାଟ୍ କମେଇବା ପାଇଁ ଚେଷ୍ଟା କରିବେ କି?
ଦେଖନ୍ତୁ ମ୍ୟାଡ଼ାମ୍, ଭ୍ୟାଟ୍ ହେଉ ବା ଏକ୍ସାଇଜ୍ ଡ୍ୟୁଟି ହେଉ, ଏଇଟା ସରକାରଙ୍କର ନିଷ୍ପତ୍ତି। ଆମେ ସବୁବେଳେ ଯେଉଁଟା ସରକାରଙ୍କ ପାଇଁ, ମାନେ ସରକାରଙ୍କର ରେଭିନ୍ୟୁ ଯେମିତି ଲସ୍ ନ ହୁଏ ଏବଂ ସାଧାରଣ ଖାଉଟିଙ୍କର ଯେଉଁଥିରେ ହିତ ଥାଏ, ସେଭଳି ପ୍ରସ୍ତାବ ସରକାରଙ୍କ ପାଖରେ ରଖିଥାଉ ଏବଂ ଭ୍ୟାଟ୍ ହ୍ରାସ କରିବାର ପ୍ରସ୍ତାବ ମଧ୍ୟ ଆମେ ଓଡ଼ିଶା ସରକାରଙ୍କୁ ଆଗରୁ ଦେଇଥିଲୁ, ଯେଉଁଟାକୁ ସରକାର ଗ୍ରହଣ ବି କଲେ। ଆପଣ ଦେଖନ୍ତୁ, ଭ୍ୟାଟ୍ ଏଠି 4% ଡିଜେଲରେ ହ୍ରାସ କରାଗଲା, ମାନେ ପ୍ରି କୋଭିଡ଼ ଲେଭେଲ୍ ଠାରୁ ବି 2% ଅଧିକା ଭ୍ୟାଟ୍ ହ୍ରାସ କରାଯାଇଛି ଡିଜେଲ ଉପରେ, ଯେଉଁଟା ରାଜ୍ୟ ପାଇଁ ରେଭିନ୍ୟୁ ଲସ୍ ଆଣିପାରିଥାନ୍ତା, କିନ୍ତୁ ସେଇଟା ହିତକାରୀ ଏଇଥିପାଇଁ କି ଯେ ଡିଜେଲର ପ୍ରାଇସ୍କୁ କଣ୍ଟ୍ରୋଲ କରିହେବ। ଦ୍ୱିତୀୟ କଥା ହେଲା, ପଡ଼ୋଶୀ ଦେଶରୁ, ପଡ଼ୋଶୀ ରାଜ୍ୟରୁ ଯେଉଁ ଇଣ୍ଡଷ୍ଟ୍ରିରେ ତେଲ ପଳେଇ ଆସୁଥିଲା ଭ୍ୟାଟ୍ ଶସ୍ତା ଥିବାରୁ, ତାଟି ବନ୍ଦ ହେଇକିରି ଓଡ଼ିଶା ରାଜ୍ୟରୁ ସେମାନେ କିଣିବା ଆରମ୍ଭ କଲେ, ଯାହାର କି ସମ୍ପୂର୍ଣ୍ଣ ଭ୍ୟାଟ୍ ରାଜ୍ୟ ସରକାର ପାଇବେ।
ତ ଶ୍ରୀଯୁକ୍ତ ଲାଟ, ଯେତେବେଳେ ଆମେ ଅନେକ ସମୟରେ ଦେଖୁଛେ ଜଣେ ଗାଡ଼ି କିଣୁଛନ୍ତି, ନୂଆ ଗାଡ଼ି, ସେତେବେଳେ ତାଙ୍କୁ ଟ୍ୟାକ୍ସ ବାବଦରେ କିଛି ଆଗୁଆ ମଧ୍ୟ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ତାପରେ ମଧ୍ୟ ଯେତେବେଳେ ପୁଣି ପେଟ୍ରୋଲ ଡିଜେଲ ଲୋକ କିଣୁଛନ୍ତି, ସେଥିରୁ ସରକାର ନେଉଛନ୍ତି କିଛି ଭାଟ୍। ଯଦି ଆପଣ ଦେଖିବେ, ରାଜ୍ୟ ଭାଟ୍ ରହୁଛି, କେନ୍ଦ୍ର ଭାଟ୍ ରହୁଛି, ଏସବୁ ଭିତରେ ସାଧାରଣ ଲୋକ କେଉଁଠି ନା କେଉଁଠି ସନ୍ତୁଳି ହେଇଯାଉଛନ୍ତି ପୁରା।
ନିଶ୍ଚିତ ଭାବରେ, ମୁଁ ତ ଆରମ୍ଭରୁ ବି ସେଇଥିପାଇଁ କହୁଥିଲି ଯେ ଆମର ରାଜ୍ୟ ସରକାର କୁହନ୍ତୁ ବା କେନ୍ଦ୍ର ସରକାର କୁହନ୍ତୁ, ପେଟ୍ରୋଲିୟମ ଟିକସ ଉପରେ ଯେଉଁ ଅଧିକା ନିର୍ଭର ହେଇକି ରହୁଛନ୍ତି ରାଜସ୍ୱର ଆମଦାନୀ ପାଇଁକି, ତାକୁ ଧୀରେ ଧୀରେ କରି କମେଇବାକୁ ପଡ଼ିବ। କାରଣ ପେଟ୍ରୋଲିୟମ ଟିକସ ଛାଡ଼ିକି ଅନ୍ୟ ଟିକସ ଆଦାୟ କରିବାର ମାଧ୍ୟମ ଖୋଜିବାକୁ ପଡ଼ିବ, ଇନକମ୍ ଟ୍ୟାକ୍ସର ନେଟ୍କୁ ବଢ଼େଇବାକୁ ପଡ଼ିବ। 140 କୋଟି ଜନତା ଦେଶରେ ଜମା 2-3 କୋଟି ଲୋକ ଇନକମ୍ ଟ୍ୟାକ୍ସ ଦେଉଛନ୍ତି। ସେଇ ନେଟ୍ଟାକୁ ଯଦି ବଢ଼ାଯାଆନ୍ତା, ତାହେଲେ ସାଧାରଣ ଲୋକଙ୍କ ଉପରେ ପେଟ୍ରୋଲିୟମ ଟିକସର ଭାରଟା ନିଶ୍ଚିତ ଭାବରେ କମିପାରିବ। ଅନ୍ୟ ଗୁଡ଼ାଏ ଦେଶ ଅଛନ୍ତି ଯେଉଁଠି ପେଟ୍ରୋଲିୟମର ଟ୍ୟାକ୍ସ ଆମଠାରୁ କମ୍ ବି ଅଛି। ତ ପେଟ୍ରୋଲିୟମ ଟ୍ୟାକ୍ସ ଯେହେତୁ ଡାଇରେକ୍ଟଲି ଗରିବଠୁ ଗରିବ ଲୋକକୁ ବି ଇମ୍ପାକ୍ଟ କରୁଛି, ଯିଏ ଗୋଟେ ଦ୍ୱିଚକିଆ ଯାନ ଜନବାହନ ଚଲାନ୍ତି, ତ ଆମକୁ ପେଟ୍ରୋଲିୟମ ଟ୍ୟାକ୍ସ କମାଇବା ପାଇଁ ଉଦ୍ୟମ କରିବାକୁ ହିଁ ପଡ଼ିବ। ଆମର ଟ୍ୟାକ୍ସ କଲେକ୍ସନ୍ ପାଇଁକି ଅଲଗା ଟ୍ୟାକ୍ସର ରେଭିନ୍ୟୁ ସୋର୍ସେସ୍ ଆମକୁ ଖୋଜିବାକୁ ପଡ଼ିବ।
ତେବେ ଆବଶ୍ୟକ ପରିମାଣର ପେଟ୍ରୋଲ ଡିଜେଲ ଆମ ରାଜ୍ୟରେ ମହଜୁଦ ରହିଛି କି, ଲୋକଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି?
ମାନେ ପେଟ୍ରୋଲ ଡିଜେଲର କୌଣସି ସର୍ଟେଜ ନାହିଁ, କିନ୍ତୁ ତୈଳ କମ୍ପାନୀକୁ ଯେଉଁ ହାନି ହେଉଛି ବିକ୍ରି କରିକି ପ୍ରତି ଲିଟର ପେଟ୍ରୋଲ ଆଉ ଡିଜେଲରେ, ସେ ଯୋଗୁଁ ମାନେ ଲଜିଷ୍ଟିକାଲି ଟିକେ ସପ୍ଲାଏ ପ୍ରୋବ୍ଲେମ୍ ରହୁଛି। କେତେବେଳେ ଗୋଟେ କମ୍ପାନୀ ପାଖରେ ଆଜି ଷ୍ଟକ୍ ନଥିଲେ କାଲି ମିଳୁଛି, ଏ ପ୍ରୋବ୍ଲେମ୍ ରହିଛି। ବଟ୍ ଯଦି ତୈଳ କମ୍ପାନୀମାନେ ଏଭଳି ହାନି ସହିକିରି ତେଲ ସପ୍ଲାଏ କରିବା ଜାରି ରଖନ୍ତି, ତାହେଲେ ଆଗାମୀ ଦିନରେ ତେଲର ସର୍ଟେଜ ମଧ୍ୟ ଦେଖାଯାଇପାରେ।
ତେବେ ଦର ବଢ଼ିବା କମିବା, ତା ଭିତରେ ଲୋକଙ୍କର ଅନେକ ସମସ୍ୟା, ଏସବୁ ଭିତରେ ଡିଲର୍ସ ମାନଙ୍କ ଉପରେ କିଛି ପ୍ରଭାବ ଏହାର ରହୁଛି କି?
ଡିଲରମାନଙ୍କ ଉପରେ ବହୁତ ବଡ଼ ପ୍ରଭାବ ପଡ଼ିଛି ମ୍ୟାଡ଼ାମ୍। ଆପଣ ଦେଖନ୍ତୁ, 2017 ମସିହାରେ ଡେଲି ପ୍ରାଇସ୍ ମେକାନିଜମ୍ ଆରମ୍ଭ କରାଯାଇଥିଲା, ଯେଉଁଥିରେ କି ଦୈନନ୍ଦିନ ପେଟ୍ରୋଲର ବୃଦ୍ଧି ବା ହ୍ରାସ ପାସ୍ ଅନ୍ କରାଯାଉଥିଲା, ଯେଉଁଟାକି ବହୁତ ଛୋଟ ଆକାରରେ ଜଣାପଡ଼ୁଥିଲା, 10-15 ପଇସା, 20 ପଇସା। ଏକକାଳୀନ ନ ହଉ ସକ୍ ବୋଲି କନଜ୍ୟୁମରକୁ ବା ଡିଲରକୁ ଲାଭ ବା ହାନି ବଡ଼ ଆକାରରେ ନ ହଉ, ସେଥିପାଇଁ ଡେଲି ପ୍ରାଇସ୍ ମେକାନିଜମ୍ କରାଯାଇଥିଲା। ଏବେ ଦୀପାବଳି ପୂର୍ବରୁ ମଧ୍ୟ ଏକ୍ସାଇଜ୍ ଡ୍ୟୁଟି ହ୍ରାସ ଏକକାଳୀନ କରାଗଲା ଏବଂ ଆଜି ମଧ୍ୟ ଏକକାଳୀନ କରାଗଲା। ଏଇ ଏକକାଳୀନ କରିବା ଦ୍ୱାରା ଡିଲରମାନଙ୍କର ୱାର୍କିଂ କ୍ୟାପିଟାଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଏଥିରେ ବହୁତ ପେଟ୍ରୋଲ ପମ୍ପ ବନ୍ଦ ହେଇଯିବା ଅବସ୍ଥାକୁ ପଳେଇ ଆସିପାରନ୍ତି।
ତ ଶ୍ରୀଯୁକ୍ତ ଲାଟ, ଆଉ ଗୋଟିଏ କଥା ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ସାଧାରଣ ଲୋକଙ୍କର ଗୋଟିଏ ପ୍ରଶ୍ନ ରହୁଛି, ଯେତେବେଳେ ପେଟ୍ରୋଲ ଡିଜେଲ ଦର କମିଲା, କିଛି ଲୋକ କହୁଛନ୍ତି ଯେ ବଢ଼ିଲା ବେଳେ ଏକାଥରକେ ଅଧିକ ଟଙ୍କା ବଢ଼ୁଛି, କିନ୍ତୁ କମିଲା ବେଳେ ତାଠୁ ବହୁତ କମ୍ ରହୁଛି, ଅର୍ଥାତ୍ 30 ଟଙ୍କା ଜାଗାରେ କମୁଛି 5 ଟଙ୍କା, 6 ଟଙ୍କା, 7 ଟଙ୍କା। ତାର କାରଣ କ'ଣ ହୋଇପାରେ?
ଦେଖନ୍ତୁ, ତୈଳ ଦର ଦୁଇଟା ଜିନିଷ ଇମ୍ପାକ୍ଟ କରେ, ଗୋଟେ ଅନ୍ତରାଷ୍ଟ୍ରୀୟ ବଜାର, ଆଉ ଗୋଟେ ଆମ ମାନେ ଭାରତର ଟିକସ, ରାଜ୍ୟ ସରକାରଙ୍କ ଟିକସ କୁହନ୍ତୁ ବା କେନ୍ଦ୍ର ସରକାରଙ୍କ ଟିକସ କୁହନ୍ତୁ। ଆପଣ ଦେଖିବେ, କୋଭିଡ଼ ସମୟରେ ଯେତେବେଳେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର 19 ଡଲାରକୁ ପଳେଇ ଆସିଥିଲା, ଭାରତରେ ତେଲର ପ୍ରାଇସ୍ ଚେଞ୍ଜ କରାଗଲା ନାହିଁ। ସେଠି କ'ଣ କରାଗଲା? ଏକ୍ସାଇଜ୍ ଡ୍ୟୁଟି 10 ଟଙ୍କା ପେଟ୍ରୋଲରେ, 13 ଟଙ୍କା ଡିଜେଲରେ ବୃଦ୍ଧି କରାଗଲା କୋଭିଡ଼ର ମୁକାବିଲା କରିବା ପାଇଁ। ରାଜ୍ୟ ସରକାର ମଧ୍ୟ ସେଭଳି ଭ୍ୟାଟ୍ରେ ବୃଦ୍ଧି କରିଥିଲେ। ଯେତେବେଳେ କୋଭିଡ଼ ସ୍ଥିତି ନିୟନ୍ତ୍ରଣକୁ ଆସିଲା, କେନ୍ଦ୍ର ସରକାର 5 ଟଙ୍କା ଏବଂ 10 ଟଙ୍କା ହ୍ରାସ କରିଥିଲେ ଏବଂ ଗତକାଲି 8 ଟଙ୍କା 6 ଟଙ୍କା କରିଛନ୍ତି। ଯଦି କୋଭିଡ଼ ସମୟରେ ବଢ଼ିଥିବା ଟିକସକୁ ଦେଖିବା ଆଉ ଦୁଇଟା ଯାକ ହ୍ରାସକୁ ଦେଖିବା, ତାହେଲେ ନେଟ୍ ରେଜଲ୍ଟ ହେଉଛି କେନ୍ଦ୍ର ସରକାର ପ୍ରି କୋଭିଡ଼ ଲେଭେଲ୍ ଠାରୁ 3 ଟଙ୍କା ପ୍ରତି ଲିଟର ପେଟ୍ରୋଲ ଡିଜେଲରେ ହ୍ରାସ କରିଛନ୍ତି। ଏବଂ ତା ଛଡ଼ା ବି ଆମେ କହିବା ଯେ ଯଦି 3-3 ଟଙ୍କା ପ୍ରି କୋଭିଡ଼ ଲେଭେଲରୁ ହ୍ରାସ ପାଇଲା ଏବଂ ରାଜ୍ୟ ସରକାରଙ୍କ ଭ୍ୟାଟ୍ ମଧ୍ୟ ହ୍ରାସ ପାଇଲା, ତାହେଲେ କାହିଁକି ମହଙ୍ଗା ଅଛି? ଦ୍ୱିତୀୟ କଥାକୁ ଆସିବା, ଅନ୍ତରାଷ୍ଟ୍ରୀୟ ବଜାର।
ଅନ୍ତରାଷ୍ଟ୍ରୀୟ ବଜାରରେ ଯେଉଁ ତେଲ ପ୍ରି କୋଭିଡ଼ ଲେଭେଲରେ 50-60 ଡଲାର ଥିଲା, ସିଏ ଆଜି 112 ଡଲାର ଅଛି। ତ ସିଧାସଳଖ ଅନ୍ତରାଷ୍ଟ୍ରୀୟ ବଜାର ଯୋଗୁଁ ମହଙ୍ଗା ମାଡ଼ଟା ପେଟ୍ରୋଲ ଉପରେ, ଡିଜେଲ ଉପରେ ପଡ଼ିଛି।
ତେବେ ନିହାତି ରୂପେ ଏହିସବୁ ଶୁଳ୍କ ବାଦ ଡିଜେଲ ପେଟ୍ରୋଲର ଦର ବଢ଼ୁଛି, ଆଉ ଯେଉଁଥିପାଇଁ ଖାସ କରି ଗୋଟିଏ ମହଙ୍ଗା କଥା କୁହାଯାଉଛି। କିନ୍ତୁ ଆଜି କଥା ଯଦି ଆମେ ଆଲୋଚନା କରିବା, ତେବେ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି କମାଇବା ନିଷ୍ପତ୍ତି ନେବା ପରେ ଡିଜେଲ 9, ପେଟ୍ରୋଲ 9 ଟଙ୍କା, ଡିଜେଲ 7 ଟଙ୍କା ଭଳି ଦର କମିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲାଟ, ଆପଣ ଆମ ସହିତ ଯୋଡ଼ି ହେଲେ, ଆଲୋଚନା କଲେ। ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ସେ ମଧ୍ୟ ଗୋଟିଏ ପ୍ରସଙ୍ଗ ଉଠାଇଛନ୍ତି, ଯେତେବେଳେ ସରକାର ଭାଟ୍ କମାଇବେ ସେତେବେଳେ ହୁଏତ ଡିଜେଲ ପେଟ୍ରୋଲ ରେଟ୍ କମିପାରେ। କିନ୍ତୁ ଏସବୁ ଭିତରେ ଆମେ ଆପଣଙ୍କ ଆଗରେ କିଛି ତଥ୍ୟ ରଖିବା ପାଇଁ ଚାହିଁବୁ ଯେ ଟିକସ କମିଲା, ପେଟ୍ରୋଲ ହିସାବ କ'ଣ ରହୁଛି, ତେବେ ତେଲ ବାବଦକୁ ଆପଣଙ୍କୁ କେତେ ଟଙ୍କା ଟିକସ ଦେବାକୁ ପଡୁଛି? ଯେତେବେଳେ ମୂଳ ଦାମ ପେଟ୍ରୋଲର 57 ଟଙ୍କା 33 ପଇସା ରହୁଛି, ଡିଜେଲ 58 ଟଙ୍କା 18 ପଇସା ରହୁଛି, ସେତେବେଳେ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ 15 ଟଙ୍କା 80 ପଇସା ଏଥିପାଇଁ ଆପଣଙ୍କୁ ଦେବାକୁ ପଡୁଛି। ତେବେ 24% ହିସାବରେ ରାଜ୍ୟ ଭାଟ୍ 18 ଟଙ୍କା 25 ପଇସା ମଧ୍ୟ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡୁଛି। ତେବେ ଟିକସ ବାବଦକୁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ତେବେ ଡିଲର କମିଶନ ଏଥିରୁ 2 ଟଙ୍କା 56 ପଇସା ବାବଦରେ ନେଉଛନ୍ତି ଏବଂ ରାଜ୍ୟ ଭାଟ୍ 22 ଟଙ୍କା 57 ପଇସା ପେଟ୍ରୋଲ ଲିଟର ପିଛା ଏବଂ ଡିଜେଲ ଲିଟର ପିଛା ଯଦି ଦେଖିବା ରାଜ୍ୟ ଭାଟ୍ ରହୁଛି 18 ଟଙ୍କା 25 ପଇସା ଏବଂ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ରହୁଛି ପେଟ୍ରୋଲ ଲିଟର ପିଛା 19 ଟଙ୍କା 90 ପଇସା ଏବଂ ଡିଜେଲ ଲିଟର ପିଛା କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ରହୁଛି 15 ଟଙ୍କା 80 ପଇସା। ଅର୍ଥାତ୍ ମୋଟାମୋଟି ଆପଣଙ୍କୁ ପେଟ୍ରୋଲ ପମ୍ପରେ ଲିଟର କିଣିବା ପାଇଁ 103 ଟଙ୍କା 19 ପଇସା ଖର୍ଚ୍ଚ କରିବାକୁ ପଡୁଛି ଏବଂ ଡିଜେଲ ପାଇଁ 94 ଟଙ୍କା 67 76 ପଇସା ଖର୍ଚ୍ଚ କରିବାକୁ ପଡୁଛି। ମୋଟାମୋଟି ତେଲ ରେଟ୍ ସହିତ କେନ୍ଦ୍ରୀୟ ରାଜ୍ୟର ଟିକସ ଏବଂ ସେପଟେ ଡିଲର କମିଶନ ଏବଂ ରାଜ୍ୟ ଭାଟ୍ ମିଶାଇ ଏ ହେଉଛି ମୋଟାମୋଟି ପେଟ୍ରୋଲ ଏବଂ ଡିଜେଲର ଦର।